ଦୁଇ ହିନ୍ଦୁ ମହିଳାଙ୍କୁ ନେଇ ଚର୍ଚ୍ଚା। କାନାଡ଼ା ଓ ବଲୁଚିସ୍ତାନର ପ୍ରଥମ ଥର ଲାଗି ପ୍ରମୁଖ ପଦବୀରେ ରହିଲେ ଦୁଇ ହିନ୍ଦୁ ମହିଳା। କାନାଡାର ମାର୍କ କାର୍ନୀ ନୂଆ ସରକାରରେ ବୈଦେଶିକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ହିନ୍ଦୁ ମହିଳା ଅନିତା ଆନନ୍ଦ। ସେହିପରି ବଲୁଚିସ୍ତାନର ପ୍ରଥମ ହିନ୍ଦୁ ଆସିଷ୍ଟାଣ୍ଟ କମିଶନର ହୋଇଛନ୍ତି କଶିଶ ଚୌଧୁରୀ। ନିକଟରେ ଖଲିସ୍ତାନୀ ଆତଙ୍କବାଦୀଙ୍କୁ ନେଇ କାନାଡ଼ା ଓ ଭାରତ ମଧ୍ୟରେ ସମ୍ପର୍କ ଖରାପ ହୋଇଥିଲା। ଏବେ କାନାଡ଼ା ବୈଦେଶିକ ମନ୍ତ୍ରୀ ଭାବେ ଅନିତା ଆନନ୍ଦ ଦାୟିତ୍ୱ ନେବା ପରେ ସମ୍ପର୍କରେ ସୁଧାର ଆସିବ ବୋଲି ଅନୁମାନ କରାଯାଉଛି। 2019 ମସିହାରେ ରାଜନୀତିରେ ପାଦ ଥାପିଥିଲେ ଅନିତା। ସେହିପରି ମାତ୍ର 25 ବର୍ଷ ବୟସରେ କଶିଶ ଚୌଧୁରୀ ବଲୁଚିସ୍ତାନର ଆସିଷ୍ଟାଣ୍ଟ କମିଶନର ପଦବୀରେ ବସିଛନ୍ତି। ନିକଟରେ ବଲୁଚିସ୍ତାନ ପବ୍ଲିକ ସର୍ଭେ କମିଶନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ କଶିଶ। ଏହି ଦୁଇ ହିନ୍ଦୁ ମହିଳା ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସିବା ପରେ ଭାରତ ସହିତ ସମ୍ପର୍କ ମଜବୁତ ହେବ ବୋଲି ଆଶା କରାଯାଉଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଦୁଇ ହିନ୍ଦୁ ମହିଳା ଯେ ଜଣେ କାନାଡାରେ ଆଉ ଜଣେ ବଲୁଚିସ୍ତାନରେ ପ୍ରମୁଖ ପଦବୀରେ ରହିଲେ, ତାକୁ ଆପଣ କିଭଳି ଦେଖନ୍ତି? ଖାସ କରି ଭାରତ ସହିତ ସମ୍ପର୍କ ମଜବୁତ ହେବା ଦିଗରେ ଆଉ ଏକ ପାଦେ ଆଗକୁ ବଢିବ ୟା ଦ୍ୱାରା, ଆମେ ଏହା କହିପାରିବା?
Well, ଏଟା ବଲୁଚିସ୍ତାନ ଇସ୍ୟୁ ଆଉ ଯାହା ହେଇଛି ପାକିସ୍ତାନରେ ଯେଟାକୁ ଇଏ ମାନେ one cannot wish away thing. Just Hindu ମହିଳା ସେଠି ପୋଜିସନରେ ରହିଲେ, you can't criticise them and ତାକୁ ନେଇକି କୌଣସି ପଲିଟିକାଲ ଅବଜେକ୍ଟିଭ ହାସଲ କରାଯାଇ ପାରିବନି। These are mindless allegations, mindless accusations, bringing in religion from international politics is not allowed. This is not a good move from Pakistan side.
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଅନ୍ୟପଟେ କାନାଡା କଥା କୁହନ୍ତୁ। ଆପଣ ଜାଣିଛନ୍ତି ଯେ ବିଗତ କିଛି ଦିନରେ କେଉଁଭଳି ଭାବେ ଖଲିସ୍ତାନୀକୁ ନେଇକି ଏକ ବିବାଦ ଲାଗି ରହିଥିଲା କାନାଡା ଭାରତ ଭିତରେ ଏବଂ ଏଭଳି ଜାଗାରେ ଯଦି ଆମେ ଦେଖିବା ତେବେ ମାର୍କ କାର୍ନୀ ନୂଆ ସରକାର ବୈଦେଶିକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏବଂ ଏଥିରେ ହିନ୍ଦୁ ମହିଳା ଅନିତା ଆନନ୍ଦ ଅଛନ୍ତି। ତ ୟାକୁ ଆପଣ କେମିତି ଦେଖନ୍ତି, ଇଏ ସମ୍ପର୍କରେ ସୁଧାର ଆସିବ?
ମୁଁ particularly I get irritated on this concept of Hindu, Muslim while we are talking about national relationship. ଭାରତରେ କଣ ଖାଲି ହିନ୍ଦୁ ରହୁଛନ୍ତି? Then ଯିଏ ବି ରହୁଛନ୍ତି, will he or will she not serve the Indian Christians or the Muslims? So this I will not comment on such questions. Hindu, Indian ଅଛନ୍ତି, if you are going to say that, ଜଣେ Indian ଅଛନ୍ତି, he or she might promote India's identity but, or India's interest. But this Hindu interest, Muslim interest, I will never comment on that.
You are right.
So ଠିକ ଅଛି, if there are Indian origin people who are in important position, obviously that would contribute, that should contribute. But in Canada case, I can tell you, Canada ରେ ଯୋଉ ଭାରତୀୟ ମାନେ ଅଛନ୍ତି, ସେମାନେ ଆଉ nobody, no way Indian in any form. So ସେମାନେ primarily Canadian citizen, they will serve, work for their country first. So what expectation do we have from them? Normally, the two countries should have good relationships. That needs to be promoted. ସେଥିପାଇଁ ଯେ ମାନେ ଇଣ୍ଡିଆନ ସେଠି କୌଣସି ପୋଜିସନରେ ରହିଲେ ହବ, ନହେଲେ ହବନି, that is not correct. The momentum has to be from both sides at every level. Yes.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଦୁଇ ହିନ୍ଦୁ ମହିଳାଙ୍କୁ ନେଇ ଚର୍ଚ୍ଚା। କାନାଡା ନୂଆ ସରକାରରେ ବୈଦେଶିକ ମନ୍ତ୍ରୀ ହେଲେ ଅନିତା ଆନନ୍ଦ। ସେପଟେ ବଲୁଚିସ୍ତାନର ପ୍ରଥମ ହିନ୍ଦୁ ଆସିଷ୍ଟାଣ୍ଟ କମିଶନର ହେଲେ କଶିଶ ଚୌଧୁରୀ ଏବଂ କାନାଡା ଓ ବଲୁଚିସ୍ତାନରେ ପ୍ରଥମ ଥର ଲାଗି ପ୍ରମୁଖ ପଦବୀରେ ରହିଲେ ଦୁଇ ହିନ୍ଦୁ ମହିଳା ଏବଂ ୟାକୁ ନେଇକି ନିଶ୍ଚିତ ରୂପେ ଏକ ଚର୍ଚ୍ଚା ହେଉଛି। ବଲୁଚିସ୍ତାନରେ ମଧ୍ୟ ଯେଭଳି ଭାବେ ପ୍ରଥମ ହିନ୍ଦୁ ଆସିଷ୍ଟାଣ୍ଟ କମିଶନର ହୋଇଛନ୍ତି କଶିଶ ଚୌଧୁରୀ। ନିକଟରେ ଖଲିସ୍ତାନୀ ଆତଙ୍କବାଦୀକୁ ନେଇ କାନାଡା ଓ ଭାରତ ଭିତରେ ସମ୍ପର୍କ ଖରାପ ହୋଇଥିଲା, ତିକ୍ତତା ଆସିଥିଲା। ଆପଣ ମଧ୍ୟ ଜାଣିଛନ୍ତି କିଭଳି ଭାବେ ଖାସ କରିକି ଯେଉଁ କମିଶନ ଥାଆନ୍ତି ତାଙ୍କର ଅଫିସ ବାହାରେ କେଉଁଭଳି ଭାବେ ବିକ୍ଷୋଭ ଚାଲିଲା ଏବଂ ଆରୋପ ପ୍ରତ୍ୟାରୋପ ଚାଲିଲା, ଯେତେବେଳେ କି ଭାରତ ବାରମ୍ବାର କହିଲା ଯେ ଇଏ ଖଲିସ୍ତାନୀଙ୍କ ପଛରେ ଆମେ ନାହୁଁ। କିନ୍ତୁ କି ଭାରତ ଯେଉଁଭଳି ଭାବେ କାନାଡାକୁ ଦୋଷ ଦେଲା ଯେ ଖଲିସ୍ତାନୀଙ୍କୁ କିଏ ପାଳୁଛି, କିଏ ପୋଷୁଛି ଏବଂ ୟାକୁ ନେଇ ଏକ ବାଦ ବିବାଦ ହେଲା ଏବଂ ଯାହା ପରେ କୋଉଠି ନା କୋଉଠି ଯେତେବେଳେ ଅନିତା ଆନନ୍ଦ ଦାୟିତ୍ୱ ନେଉଛନ୍ତି, ଏଥିରେ କିଛିଟା ସୁଧାର ଆସିବ ବୋଲି ଆଶା କରାଯାଉଛି।